ସ୍ଥଗିତ ହେଲା ଡ୍ରାଇଭରଙ୍କ ଆନ୍ଦୋଳନ। ପରିବହନ କମିଶନରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ରାଜ୍ୟ ଡ୍ରାଇଭର ସଂଘ। ଦଶପଲ୍ଲା ଷ୍ଟେସନର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲାକୁ ନିୟମିତ ରେଳ ଚଳାଚଳ ପାଇଁ ସମୟ ନିର୍ଦ୍ଧାରଣ ହୋଇଛି। ରଥ ସମୟରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ପରିକ୍ରମା ପ୍ରକଳ୍ପ ପାଇଁ ଆଜିଠୁ ଗାଁ ଗାଁ ବୁଲିବ ଶ୍ରୀଜଗନ୍ନାଥ ଅର୍ପଣ ରଥ। ସାରା ରାଜ୍ୟ ହେବ ଜଗନ୍ନାଥମୟ। ଘରୁ ଘରୁ ସଂଗ୍ରହ ହେବ ଗୁଆ ଓ ଅକ୍ଷତ। ଆଜିଠୁ ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ। ଆସନ୍ତା 16 ତାରିଖ ଯାଏ ଅନଲାଇନ୍ ଆବେଦନ କରିପାରିବେ ହିତାଧିକାରୀ। ହିତାଧିକାରୀମାନେ www.bskynaveen.odisha.gov.in ପୋର୍ଟାଲରେ ଆବେଦନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ପିସିସି ନୂଆ ପ୍ରଭାରୀ ଅଜୟ କୁମାରଙ୍କ ରାଲି। ଏୟାରପୋର୍ଟରେ ପହଞ୍ଚିବା ପରେ କଂଗ୍ରେସ ଭବନ ଅଭିମୁଖେ ରାଲି। ରାଲିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଅଜୟ କୁମାର। ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ 75 ତୀର୍ଥ ଜଳ ଏବଂ ପବିତ୍ର ମାଟି ନେଇ ଅଯୋଧ୍ୟା ଯିବେ ହନୁମାନ ସେନା। ସେଥିପାଇଁ ଜନଜାଗରଣ ନିମନ୍ତେ ରାମଲାଲାଙ୍କ ରଥଯାତ୍ରା କରାଯାଇଛି। ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା ପରେ ବହୁ ସଂଖ୍ୟାରେ ତୀର୍ଥଯାତ୍ରୀଙ୍କ ଲାଗିବ ଭିଡ଼। 24 ପରେ ପ୍ରତିଦିନ 1 ଲକ୍ଷରୁ ଅଧିକ ତୀର୍ଥଯାତ୍ରୀମାନେ ଆସିବାର ଆଶା ରହିଛି। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ରାଜନୈତିକ ହିଂସା। ଟ୍ରେନ୍ରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପାଞ୍ଚ ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ମଗାଗଲା ପରାମର୍ଶ। ଜନସାଧାରଣଙ୍କଠାରୁ ପରାମର୍ଶ ମାଗିଲା ପ୍ୟାନେଲ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ପରାମର୍ଶ ମାଗିଲା ପ୍ୟାନେଲ। ପରାମର୍ଶ ଦେବାକୁ ଜାନୁଆରୀ 15 ତାରିଖ ଡେଡଲାଇନ୍ ରହିଛି। ଫସିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ସାମିଲ ହେଲା ଭୂପେଶଙ୍କ ନାମ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚାର୍ଜସିଟ୍ରେ ଭୂପେଶଙ୍କ ନାମ ସାମିଲ। କୌଣସି ସମୟରେ ବି ପଚରାଉଚରା ପାଇଁ ସମନ ପଠାଇପାରେ ଇଡି।